Hello friends, good morning, welcome to my channel. ଆଉ ସବୁବେଳେ ତ ହେଲୋଟା, ହ୍ୟାଲୋ ଫ୍ରେଣ୍ଡସ୍ଟା ମାମୁନ୍ କହେ, ଆଜି ମୁଁ କହିଦେଇଛି। ଆଉ ଏବେ ସକାଳ 9ଟା ହେଇଗଲାଣି। ଇଏ ଯାଇକି ପାରୁଥିଲେ, ପିଜୁଳି ପାରୁଥିଲେ, ଆଉ ସେପଟୁ ଅମୃତଭଣ୍ଡା ପାରୁଥିଲେ। ସେ ଆମ ଗୋଟେ ସାଇଡ଼୍ ଗଛ ଅଛି। ମୁଁ ଭାବିଲି ଯାଉଛି ଏବେ ଭ୍ଲଗ୍ଟା ଷ୍ଟାର୍ଟ କରିଦେବି। ଦେଖନ୍ତୁ କ'ଣ ସବୁ କରୁଛନ୍ତି। ଯାଇଛନ୍ତି ନେଇକି ଆସିବାକୁ। ସେ ତୁ ଚଢ଼ିବୁନି? ଇଏ ଝିଅ ଦେଖନ୍ତୁ ଚଢ଼ୁଛି। ଏଠି ଖେଳୁଥିଲା ବର୍ଷା ସାଙ୍ଗରେ। ସେତିକି, ଆଉ ଗୋଟେ ଆଣ। ହେତିକି, ହେତିକି, ହେତିକି। ଦେଖି ଦେଖି, ମୋ ମାମୁଁ ଆଜି ମୋ ମାମୁନର ମୁଣ୍ଡ ଫାଟି ଯାଇଛି। ଦେଖିଲ ମୋ ଝିଅର କେମିତି ମୁଣ୍ଡ ଫାଟି ଯାଇଛି। ଆସିଗଲା। ଉପରେ, ଛାତ ଉପରେ। ତା ମୁଣ୍ଡ ହେରା ଫାଟିଯାଇ, ତାକୁ ପଡ଼ୁନି। ଆସିଗଲା ଆମର ଅମୃତଭଣ୍ଡା ତୋଳିକି। କେଡ଼ି କେଡ଼ିକି ହେଇଛି ଦେଖନ୍ତୁ ଗଛରେ। ଯେ ଦେଖି, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେଲି ଟିକେ, ମୁଣ୍ଡ ତୋର କେଉଁଠି ଫାଟିଛି ଦେଖିଲ। ମୋ ଝିଅର କେଉଁଠି ମୁଣ୍ଡ ଫାଟିଛି ଦେଖି। ଆଇଲୁ ଆଇଲୁ। ମୋ ସମ୍ପତ୍ତିର ଆଜି ମୁଣ୍ଡ ଫାଟି ଯାଇଛି। ଛାତ ଉପରକୁ ଯାଇଥିଲୁ ଆମେ, ଛାତ ଉପରକୁ ଯାଇଥିଲୁ ଯେ ସେଇଠି କ'ଣ ହେଇଛି ନା, ସେଇଠି ଗୋଟେ ଥିଲା ଏଇଟା, ସେ ବାଜିଗଲା। ମୁଁ ଲୁଗା ଶୁଖେଇବାକୁ ଯାଇଥିଲି। ଦେଖି ଦେଖି, ଏଇଠି କଣା ହେଇଯାଇଛି।
ପୋଡୁଛି।
ପୋଡୁଛି? ଝିଅ କହୁଛି ପୋଡୁଛି। ନାଇଁ।
ମୋର ଟିକେ ଥଣ୍ଡା ହେଇଗଲାନି।
ଥଣ୍ଡା କୋଉଠି ହେଇଛି? ମିଛ କଥା କହୁଛୁ ଖାଲି। ଦେଖି ଦେଖି ଦେଖି, ସେଇଠି ଗୋଟେ ସିମଣ୍ଟର ଭଳିଆ ଗୋଟେ ଥିଲା, ସେଇଠି ମୁଣ୍ଡଟା ତାର କଣା ହେଇଗଲା ଯାଇକି। ଜୋରେ ଖଣ୍ଡିଆନି, କିନ୍ତୁ କଣା ହେଇଗଲା, ବ୍ଲିଡ଼ିଂ ହେଲା। କାହିଁ ଦୁଷ୍ଟ ହଉଛୁ? କାହିଁ ଦୁଷ୍ଟ ହଉଛୁ? ମାଡ଼ ଖାଇବୁ, ମାଡ଼ ଖାଇବୁ ମାମୁଁ। ଗେଲ କରିଦେଲି। ହେଇଠି ମାମୁନ ସାପ, ମାମୁନ ସାପ ଦେଖି, ସାପ ସାପ ଅନା ପଇଲା ପଲା। ଦେଖି ସାପ, ସାପ ଦେଖି। ପାପା ଉପରକୁ ମାରିଦେଲୁ, ପାପା ଉପରକୁ ମାରିଲୁ, ଡରିଯିବେ ବାପା ଯେମିତି। ଝିଅ, ପାପା କୁଆଡ଼େ ଗଲେ? ଝିଅ, ପାପା ମାନେ ପାପାକୁ ତଳେ ଖୋଜୁଛି। ତଳେ କ'ଣ ପାପା ପଡ଼ିଛନ୍ତି ନା କ'ଣ?
ସାପ, ସାପ ଗଲା, ସାପ, ସାପ ଗଲା।
କେଜାଣି ସାପଟା କୋଉଠି ପକେଇଦେଲୁ ତ ସାଙ୍ଗେ ସାଙ୍ଗେ। କୋଉଠି ପକେଇଲୁ ସାପଟା? ମାନେ ଏଇଠି ଥିଲା, ଏବେ ସାପଟାକୁ କୁଆଡ଼େ ପକେଇଦେଲା ଆଉ ପାଉନୁ ଆମେ। ଏଇଠି ବା, ଏଇଠି। ର ର, ଧୀରେ ଧୀରେ, ଲୁଚେଇକି ନେ, ଲୁଚେଇକି ନେ ସାପଟା। ପାପା କାହିଁ? ପାପା କୁଆଡ଼େ ଗଲେ? ଲୁଚେଇକି ନେଉଛି ସାପଟା, ଯେ ପକେଇବ ତା ପାପା ଉପରେ। ଯାଇନାହାନ୍ତି ଛାତକୁ, ଛାତକୁ ଯାଇନାହାନ୍ତି। ସିଡ଼ିକି ଏକୁଟିଆ ଯିବୁନି। ପାପା କେ ଜାଣି କୁଆଡ଼େ ପଳେଇଲେ। ତଳେ ତ ନାହାନ୍ତି। ନା ତ, ତଳେ ବି ନାହାନ୍ତି। ଯାଇନାହାନ୍ତି ପାପା ଛାତକୁ। ନାହିଁ, ଛାତ କବାଟ ଦିଆହେଇଛି ବା। ମୁଁ ବା ଦେଖିନି। ବାଥରୁମ୍। ତା ପାପାକୁ ସେ ଖୋଜୁଛି, କୁଆଡ଼େ ପଳେଇଛନ୍ତି। ରୁଷିକି ବସିଲାଣି ସେଠି, ଖୋଜିକି ପାଉନି ପାପାକୁ। ମାମୁନୁ, ମୁଁ ଦେଖିନି ବା ପାପା କୁଆଡ଼େ ଗଲେ। ମୁଁ ଦେଖିଥିଲେ ସିନା କହିବି ତୋତେ। ଦୋକାନକୁ ଗଲେ କି ନାଇଁ ତ? ଡାକିଲୁ, ବଡ଼ ପାଟି ଡାକିଲୁ। ହେଇଠି ବା, ହେଇଠି। ଯା, ସାପ ତଳେ ପଡ଼ିଗଲା। ଠିକ୍ ଠିକ୍, ଡରିଯିବନି ଆଉ। ଯେ ସିନା ଜାଣିଛି କେମିତି ହଉଛନ୍ତି, ଖେଳୁଛନ୍ତି ତାଙ୍କର। ଏ ଏ ଏ, ଧୀରେ ସିଡ଼ିରେ ଧୀରେ, ସେମିତି କ'ଣ? ସେ କେତେ ଖୋଜିଲାଣି ଜାଣିଛ ନା ତମକୁ? ରୁଷିକି ବସିଥିଲା ଏଇଠି। ଏଇଠୁ କୋଉଠି ପଡ଼ିଲା ସାପ? ସାପ ଆମର ତଳେ ପଡ଼ିଗଲା। ସାପ ତଳେ ପଡ଼ିଯାଇଛି। ତାର ଦେଖିଲ, ଗୋଟେ ପିଙ୍କ କଲର ବଲ୍ ଦେଇ ପଡ଼ିଥିଲା ତଳେ। ସେ ତଳକୁ ତ ଯାଇଛନ୍ତି, ତାର ପଡ଼ିଯାଇଛି ସବୁ ଖେଳନା ଗୁଡ଼ା ସେ ପକେଇଛି, ଯାଇଛନ୍ତି ଆଣିବା ପାଇଁ ତଳକୁ। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି, ଦେଖାଉଛି। ଏବେ ଭାତ ହେଇଗଲାଣି ଆଉ ଡାଲି ତରକାରୀ ଯାଉଛି କରିବି, ରୋଷେଇ କରିବି। ଆଉ ଦେଖାଉଛି ଆଜି ମୁଁ ଦିନ ଯାକ କ'ଣ କରୁଛି। ଆସେ ରେ, ଆରି ଆରି, କ'ଣ ପଡ଼ିଛି? ଫୋପାଡ଼େ ଇଆଡ଼େ ହାଡ଼େ। ଜରି ଗୁଡ଼ା କାହିଁ ଧରୁଛୁ? ଅଇଁଠା ଜରି ହେଇଥିବ। ଆସେ, ପଡ଼େ ନା ସେଠି। ଚପଲ ଫପଲ ଥୁଆ ହଉଛି ପାଦ ତଳେ, କଚରା ହେଇକି ବୁଲିବ। ଚଲ କହ କହ। ହଁ, ତୁ କହିସାରେ ଆଗ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଖାଉଛି ଚିପ୍ସ ଲେଜ୍।
ଚିପ୍ସ କିଏ ଆଣିଦେଇଛି?
ମାମି ନାତି।
ସିଏ କିଏ? ସିଏ କିଏ?
ମାମି ନାତି।
ସେ କିଏ ତୁ କହୁନୁ?
ମାମି ନାତି।
ମାମିନି ଆଣ୍ଟି ଯେ ସେ କ'ଣ ହେବେ ଆମର?
ମୁଁ ଜାଣିପାରୁନି।
ମମିର ପାପାର ଫ୍ରେଣ୍ଡ ସେ, ସ୍କୁଲ ଫ୍ରେଣ୍ଡ। ଆଁ, କଣ ଆଣ୍ଟି? ସବୁ ସାଙ୍ଗମାନେ ଦେଖିବେ ନା ଏ ଭିଡ଼ିଓରେ। ଘରକୁ ଆସିଥିଲୁ ବୋଲି ଆଉ ବୁଲିବାକୁ ସାଙ୍ଗେ ସାଙ୍ଗେ ଆସିକି ପଳଉଛୁ। ଏଇଠି ବ, ଏଇଠି ବ, ଆଣ୍ଟି ପାଖରେ ବ। କଣ କହ ଟିକେ, ସ୍କୁଲରେ ବୁଲୁଥିଲେ ଆମେ, ଖେଳୁଥିଲେ। ହଁ ପରା, ସେ ଯିବ ହରି ବାଉଳି ହେଲାଣି। ତ ଡାକିଲୁନି ସତରେ? ଆସିଥାନ୍ତା। ଆଉ କୋନ ଆସିବୁ କହ? ବବିନା ଆସିବ କହିଛି ବା। କହିଲା ଆମେ ଗଲେ ଭିଡ଼ିଓ କରିବା, ମୁଁ ଯିବି। କହିଲା ବସିକି ସ୍କୁଲ କଥା କଥା। ମୁଁ କହିଲି ହଉ ତାହେଲେ ମାମି ନେଇକି ଡାକିବା। କହି ସିଏ ଏବେ ଆସିବ କୋନ କହିଲୁ? ଯୋଉଦିନ ଫାଷ୍ଟ ପାଳି ଖୁଦୁରୁକୁଣୀ ହବ। ହଁ, ତୁ ଆସିଲୁନି କଣ ପାଇଁ ଉପରକୁ? ତୁ ଖାଲି ଆସିଲା ବେଳକୁ ଦେଖା କରିଦେଉଛୁ, ବାଏ କହିକି ପଳଉଛୁ ନା କି?
ମାମା କହିଯାଇନି।
ଏ ଭୁଲି ଯାଇଛି। ହଉ ଥାଉ, ସେ ମେଘ ଆସିଲାଣି, ପଳେଇବେ। ମେଘ ବର୍ଷା ଆସିଲାଣି ତ ପଳେଇବେ ସେମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି
ମୁଁ ସେଇଟା କହୁଛି, ସେ ଫୁଲେଇ ହଉଛି, ରଙ୍ଗେଇ ହଉଛି।
ଆଳୁ ଜଲି ଆଣ୍ଟି ଆସିଛନ୍ତି, ସମସ୍ତେ ଫ୍ରେଣ୍ଡ ହେଇକି ଆସିଛନ୍ତି। ଆମେ ଖାଇଲୁ ଅଣ୍ଡା ଆଉ
କ'ଣ? ଅଣ୍ଡା ଚପ୍।
ଅଣ୍ଡା ଚପ୍ ଖାଇଲୁ।
ପ୍ରିୟଙ୍କା ଆଣ୍ଟି ଆଣିଦେଇଛି।
କାଣ୍ଟି।
ଆଉ ରୂପାଲି ଆଣ୍ଟି।
ଉପରେ ଅନେରୁ ଏଇ।
ଏଇ।
ଅନନୁ।
ଏଇ ଅନଉନୁ ତାକୁ।
ଅନେ।
ସେ କଥା ହେଇଛି ଆଉ ଟିକେ।
ଏଇ ପ୍ରିୟଙ୍କା ଆଉ ଜଲି ଦେଖ।
ମୋ ପାଇଁ ଆଣିକି ନିଜେ ଖାଇ ଦଉଛନ୍ତି ସବୁ।
ନିଜେ ଆଣିକି ଖାଇ ଦଉଛନ୍ତି ସବୁ।
କିଲୋ, ମୋ ପୁରା ସାଉଣ୍ଡ କମେଇ ସାରିଲେଣି।
କିଛି ହବନି।
ଏଇ ଅନା ନା, ତାକୁ ଖସେଇଦବ।
ତା ମୁଣ୍ଡ ବୁଲେଇବ ବେ।
ସେ କହୁଛି ମୋ ପ୍ୟାଣ୍ଟ ଖସିଗଲାଣି।
କେମିତି ବୁଲେଇବ ସେ? ଶିର ଇଠା କିଏ ଲଗେଇଲା?
ହେଇ ହେଇ, ହାତରେ ଲଗେଇଥିବ, କେକ୍ ଖାଉଥିଲା।
ମୋ ହାତରେ କେକ୍ରେ ଇଠା ଅଛି।
ହଁ।
ତୋ ଝିଅ ଲଗେଇଛି।
ଚିକଣ।
ଏଇ ଝିଅ ତାର ଲଗେଇ ଦେଇଛି। ଏଇ କେକ୍ ଖାଉଥିଲା, ହାତରେ ଲଗେଇଛି। ଛି, ଏଇଲୁ ଧୋଇବାକୁ ପଡ଼ିବ। ହେରା ସବୁ ଅଣ୍ଡା। କାହାକୁ ନା ଆସିବୁ?
କୋନ ଆସିବୁ?
କାଲି କି ଡ୍ୟୁଟି? ଏଇ, କାଲି କି ଡ୍ୟୁଟି?
ମୋର ଟୋଟାଲ ମର୍ଣ୍ଣିଂ।
ସବୁଦିନ ମର୍ଣ୍ଣିଂ?
ମାସଟା ମର୍ଣ୍ଣିଂ।
କୋନ ଟିକେ ପାର୍କ ନା ତାକୁ ନେଇକି ଯିବା ବା।
ଚାଲୁନ କାଲି।
କାଲି ଯିବା। ସେ ଯାଇନି।
ଇଏ।
କାଲି ମାମୁଁ ତ
ହେଇ, ସେ ଗେଲ କଲାଣି। ଏଇଲୁ ରାଗ ହଉଥିଲା ତାକୁ।
କୁଣ୍ଡି ହେବାରେ ପାର୍କ ଯିବ ବୋଲି।
ପାର୍କ ଯିବ।
ମାମୁଁ, କାଲି ଯିବା ପାର୍କ।
କାଲି ପାର୍କ ଯିବା। ଆଜି ଯାଉ ହେରି, ଶୋଇପଡ଼ିବ, କାଲି ସକାଳେ ପାର୍କ।
ମାମୁଁ।
ଆଉ କ'ଣ? ଏ ରୂପାଲି ଆଣ୍ଟି କାଖେଇବ ସେ।
ତୁ ପଡ଼ିଯାଉ ତ ସଣା।
ଫୋପାଡ଼ି ଦେଲା, ଆମେ ଚିପି ଦେଲା, ଚିପି ମୋ ସବୁ ଖସିଗଲା।
ତୁ ଚଷମା କେତେ ପଡେ ଗଲୁ?
ଧୋଇଦେ।
ତୁ ଯିବୁନି ତାଙ୍କ ସାଙ୍ଗରେ।
ଦେଖ ମାମୁଁ କାଖ, ତୁ କାଖ ବୁଲ, ତୋ ମତେ ଏକା କାଖ ବା। ଏ ହସୁଛି।
ଝିଅ କେମିତି ଆଶ୍ଚର୍ଯ୍ୟ ହେଇଗଲାଣି।
ପଡୁଛି ପ୍ରିୟଙ୍କା, ମୁଣ୍ଡ ବୁଲେଇବ। ମୋର ମୁଣ୍ଡ କଣ ହେଇଛି? ମୋର ଗୋଟେ ଭଉଣୀ ଅଛି, ବାହା ହେଇଗଲି।
ତମେ କେତେ 40 କେଜି ହଉଥିବ ବୋଧେ?
ମୋର ଗୋଟେ ଭଉଣୀ
ଏ ରୂପାଲି, ତମେ 40 କେଜି ହଉଥିବ ବୋଧେ?
ହେଇଥିଲି ତ।
36?
ମାନେ ଥିଲି।
ମୁଁ 52, ତୁ କେତେ?
ରୂପାଲି କଣ? ରୂପାଲି ଆଣ୍ଟି।
ମୁଁ କାହିଁ ଆଣ୍ଟି ଡାକିବି?
ଆସୁନୁ ବେ, ପଳଉଛୁ ସେ ରାଇ ଖାଇବାକୁ।
ମୋର ଗୋଟେ ଭଉଣୀ ଅଛି, ଜାଣିଲୁ, ମାନେ ଛୁଆଙ୍କୁ ତୁ କାଖେଇଥିବୁ ଏମିତି, ସେ ଏମିତି ଚାପୁଟିକି କୁମ୍ଭୁଳି ପୁରା ଛୁଆ ଅଣସ।
ଏ ମୁଁ ଗୋଟେ ଟେଡି ନେଇକି ଯାଉଛି, ପଳେଇବି।
କହିଲା।
ପ୍ରିୟଙ୍କା ଆଣ୍ଟି, ତୋ ଟେଡିଟେ ଗୋଟେ ନେଇଗଲାଣି।
ମୁଁ ଏଗୁଡ଼ାକୁ ନେବି।
ନା।
ସବୁରା ଧୂଳି ହେଇଥିବ।
ଗଲେ ଗୋଟେ ମାର୍କେଟ, ମୁଁ ଗୋଟେ କଣ୍ଢେଇ କିଣିକି ଆଣେ, ତାକୁ ଧରିକି ଶୋଇଥିବ।
ଏ ମା ଝିଅ କୋଉଠି ରଖିଥିଲେ, ମୁଁ କହିଲି ମତେ ଟେଡି ଦବ, ଦେଲେନି ବା ଗୋଟେ ଏଡେ ଲୋଭା ଗୁରାକ।
କଣ ଲୋଭା କଣ ସେ ଦଉଛି? ତୁ ପୁଣି ତାକୁ କହିବୁ, ତାକୁ ଦେଖେଇକି ମୁଁ ନଉଛି, ତାକୁ ଦେଖେଇକି ନବୁ। ତୁ ହେଲେ ଲୁଚେଇକି ନେଇଯିବୁ, ଲୁଚେଇକି ନେଇଯିବୁ, ମାନେ ଦେଖେଇକି ନେଲେ ସେଇ ହବନି।
ଏଇଟା ଭଲ ଲାଗୁଛି, ଏଇଟା ମୁଁ ନେବି। ହଁ, କହୁଛି ମତେ, ହଁ କହୁଛି।
ତତେ ନାହିଁ କିଛି।
ପ୍ରିୟଙ୍କା ନବନି, ମୁଁ ନେବି ହେଲା। ଆଁ? ଭଲ ଲାଗୁଛି ନା?
ଦବ, ତତେ ଦବନି।
ଆଉ ମୁଁ ରଖିଦଉଛି, ନବାନି, ତୁ ଅଛି ଖେଳ।
ମତେ ପିଙ୍କ କଲରଟା ଦେଲୁ।
ଏଇଟା।
ହଁ।
ହେଇଟା ତାର ମାନେ ଏତକ ଅଛି, ହେଇଟା ନୂଆ କାଢା ହେଇଛି ନା, ହେଇଟା ଖେଳିବ ସେ। ହେଇଟା ମୁଁ କହିଲି ଜରିରୁ କାଢିଦେବ ତତେ ବାଡ଼େ।
କଣ୍ଢେଇ।
ତାର ଏରା ସବୁ ବାର୍ଥଡେକୁ ତାର ମିଳିଥିଲା ସବୁ। ହେଇଟା ମାମା ଦେଇଥିଲା ଲୋ, ହେଇଟା ମାମା ଦେଇଥିଲା। ହେଇ ଯୋଉ ମାମା ଚିନ୍ମୟୀ। ହଁ।
ସେ ଆସିଥିଲା?
ହଁ, ସେ ବାର୍ଥଡେକୁ ଆସିନଥିଲା, ତା ଆଗରୁ ଆସିଥିଲା, ସେଥର ଆଣିକି ଦେଇଥିଲା।
କୋଉଟା?
ହେଇଟା ଅରେଞ୍ଜ କଲରଟା।
ଏଇଟା?
ହଁ।
ତାର ବି ହେଇଯାଇଛି ଜାଣିଛ ଟି?
ହଁ, ତାର ହେଇଯାଇଛି।
ସେ ମୋ ସାଙ୍ଗ।
କେବେ ଦେଇଥିଲା କାଇଁ ତୁ ତ ମତେ କହିଲୁ କଥା
ମନେ ନାହିଁ ତାହେଲେ, କହିନଥିବି। ରାକେଶ ଭାଇ ତାର ଥରେ ଆସିଥିଲେ।
ନେଇକି ଆସିଥିଲା ଏଇ
ହଁ।
ଖୋଲି ଦେ ଏଇଟା।
ସେଇଟା ଆଉ ହେଇଟା ତ ବଡ଼ଟା ଯୋଉ ଇଏ ଅସର ଦେଇଥିଲେ। ଏଇଟା ସବୁ ବାର୍ଥଡେରେ ତାର ସବୁ ମିଳିଥିଲା ସବୁ ତ। ତାକୁ ଦଉଛି ଲୋ, ତତେ ଦଉନି। ତାର ଶତ୍ରୁତା କ'ଣ ମୁଁ କିଛି ବୁଝିପାରୁନି।
ସେ କାନ୍ଦୁଛି।
କାନ୍ଦୁଛି।
ତାକୁ ଖାଇବା ବନେଇ ଦେ।
ତ ଖାଇବା ବନେଇକି ଦେ।
କଣ ଖାଇବ?
ଏମିତି ବା ଟେଡି ଆଣିବରି, ତାର ସବୁ ଖେଳନା ଆଣିବରି, ଗ୍ୟାସ୍ ଅଛି, କହ ମମି ରୋଷେଇ କରି ତାକୁ ଖାଇବାକୁ ଦେ।
ତୁ ଆଜି ଛୁଆକୁ ଧରୁଥିଲି ମୁଁ କେମିତି ଏମିତି ନା ଏଡ଼ି ଗୋଟେ ଠାକୁର ଛୁଆ ହେଇଛି।
ଛୋଟ।
4 କିଲୋର।
ଏ ବୋଲୁ ଚାଲିଛି।
ଛୋଟ ହେଇକି ଅନଉଛି।
ଏ ବ୍ରଶ ପତି
ଏ ଏ ଏ ହେଟ୍, ତୋତେ କିଏ ଗଲା ଢାଳିବାକୁ ହେରାକ?
ଏମିତି ଅନଉ।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
କିଛି ରାଗ ନାହିଁ।
ସବୁ ଥୁଅ।
ବଢିଆ ହେଇଛି।
ମିଛରେ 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 କିଛି ନାହିଁ, ହଁ।
ମମି ରାଗ ହେଲା। ସବୁ ରଖ। ଫୋପାଡ଼ିଲା କାହିଁ ଟେଡି? ଆମ ଟେଡି ଫୋପାଡ଼ି ଦେଲା। ହଁ ବା, ବୋଟଲ ଠିପି ଦେଖୁନ କଣ କରୁଛି।
ପ୍ରିୟଙ୍କା କଣ?
ସବୁ ଫୋପାଡ଼ି ଦେଲା ପ୍ରିୟଙ୍କା ଆଣ୍ଟି। ତାକୁ ରାଗ ହେଲୁ, ରାଗ ହେଲୁ। ଏ ହେ।
ସବୁ କାହିଁକି କୁଟେଇ ଦେଲୁ?
କତୁ ଯା।
ତୁ ଯା।
ରାଗ ଗଲୁ, ରାଗ ହେଇକି ଆସିବୁ। କହ, ଆମ ଚାର୍ଜର ଫୋପାଡ଼ି ଦେଲା। କାହାକୁ ନା ଆସିବୁ ଗଲେ ପଚାରିବୁ ତାକୁ। ଯାଉଛି ବାଡ଼େଇବ ପ୍ରିୟଙ୍କା। ଆଉ ଏବେ ପ୍ରିୟଙ୍କା ହେରିକା ସବୁ ଆସିଥିଲେ, ପ୍ରିୟଙ୍କା, ରୂପାଲି ସବୁ ସାଙ୍ଗ ଗୁଡ଼ା ଆସିଥିଲେ। କୋଉନଠୁ ଆସିନଥିଲେ, 4-5 ଦିନ, 4-5 ଦିନ କଣ, 10-15 ଦିନ ହେଇଯିବ ଆସିନଥିଲେ। ଆଉ ମାମୁନ୍ ସାଙ୍ଗେ ଦେଖିଲେ ତ ମାମୁନ୍ ସାଙ୍ଗରେ କେମିତି ଲାଗୁଛନ୍ତି ସେମାନେ ସବୁ। ପ୍ରିୟଙ୍କା ଉପରେ ସେ ପୁରା ଚିଡ଼ି ଯାଇଛି, ପ୍ରିୟଙ୍କାକୁ ଦେଖିଲା ମାନେ ଚିଡ଼ୁଛି ଏବେ ସେ। ଆଉ ତା ସାଙ୍ଗେ ଟିକେ ସେ ଲାଗି ଦେଉଛି ନା, ସେଇଥିପାଇଁ ଆଉ ଲାଗି ଦେଉଛି। ତା ପ୍ରିୟଙ୍କା ଫୋନ୍ ନ କଲେ କଲ୍ କାହିଁକି କରିନି ତାକୁ, ଦିନରେ 10 ଥର ତାକୁ କଲ୍ କରୁଥିବ। ଦେଖୁନାହାନ୍ତି କେମିତି ବସିଛି ମନ ଦୁଃଖରେ। କଲେଜ ଯାଉଛି, ଏବେ ତ 9ଟା ହେଇଗଲାଣି। ଆଜି ରୋଷେଇ କରିବି, ରୋଷେଇ ଆରମ୍ଭ ହେଇନି। ସେମାନେ ତ ଏବେ ଗଲେ, ସବୁ ବସିକି ଟିକେ କଥା ହେଉଥିଲୁ। ସେମାନେ 7ଟା 7:30ରେ ଆସିଲେଣି, ବସିକି ଗପୁଥିଲୁ। ମାମୁନ୍, ଗୁଡ୍ ନାଇଟ୍ କହିଦେଲୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଗୁଡ୍ ନାଇଟ୍ କହିଦେ।
ମୋର ସବୁ
ନାଇଁ ନାଇଁ, ସେ ଆସିବନି କି? କାଲି ଯିବା ବା ଆମେ, କାଲି ଆମେ ପାର୍କ ଯିବୁ। ହୁଁ, କହିଦେ, ଗୁଡ୍ ନାଇଟ୍ କହିଦେ।
ନାଇଁ, କିଛି କଥା ଶୁଣିନି।
ବାଏ ବାଏ କହିଦେ।